ଜନଗହଳିପୂର୍ଣ୍ଣ ରାସ୍ତା ଆଉ ରାସ୍ତା କଡ଼ରେ ଅସହାୟ ମଣିଷ। ହାତର ଦୁଇଟି ଆଙ୍ଗୁଳି କଟିଯାଇଛି, ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଯନ୍ତ୍ରଣା ଏତେ ହେଉଛି ଯେ ପାଟିରୁ କଥା ବାହାରୁନି କି ଉଠିବାକୁ ଜୁ ପାଉନି। କିଛି କରିନପାରି କେବଳ ଗଛମୂଳେ ପଡ଼ି ରହି ନିସ୍ତେଜିଆ ଆଖିରେ ରାସ୍ତାକୁ ଚାହିଁ ରହିଛନ୍ତି ଏ ନିରାଶ୍ରୟ ଅସହାୟ ଜଣକ। ଆଉ ଠିକ୍ ଏତିକି ବେଳେ ଯନ୍ତ୍ରଣାରେ ଜଡ଼ସଡ଼ ବେସାହାରା ବ୍ୟକ୍ତିଙ୍କୁ ସାହା ହେବାକୁ ଦେବଦୂତ ଭଳି ପହଞ୍ଚିଥିଲେ ଦୁଇ ଯୁବକ ଅଭିଜିତ ଦାସ ଏବଂ ନିର୍ମଳ ପ୍ରଧାନ। ଏ ଚିତ୍ର କଟକ ଜଗତପୁର ସ୍ଥିତ ଆଇବି ରୋଡର। କିଛିଦିନ ତଳେ ରାସ୍ତା କଡ଼ରେ ଶୋଇଥିବା ବେଳେ ଏ ଅଜଣା ବ୍ୟକ୍ତିଙ୍କ ବାମ ହାତରେ ଚଢ଼ିଯାଇଥିଲା ଗାଡ଼ି। ଦୁର୍ଘଟଣାରେ ତାଙ୍କ ବାମ ହାତର ଦୁଇଟି ଆଙ୍ଗୁଠି କଟିଯାଇ ଘା ହେବା ସହ ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଛି। ତେବେ କଷ୍ଟରେ ଆଉଟୁ ପାଉଟୁ ହେଉଥିବା ଏ ଅସହାୟ ବ୍ୟକ୍ତିଙ୍କୁ ସାହା ହୋଇଥିଲେ ଦୁଇ ଯୁବକ। ମାଛି ଭଣ ଭଣ ହେଉଥିବା ତାଙ୍କ ଘା ଘଉଡ଼ ହାତକୁ ନିଜ ହାତରେ ସଫା କରିଥିଲେ। ଛିଣ୍ଡି ଯାଇଥିବା ମଇଳା ଲୁଗା କାଢ଼ିଦେଇ ନୂଆ ଲୁଗା ପିନ୍ଧାଇଥିଲେ। ଆଉ ଭୋକିଲା ଥିବା ଅସହାୟ ବ୍ୟକ୍ତିଙ୍କ ପେଟରେ ଦାନା ପାଣି ଦେଇ ଆମ୍ବୁଲାନ୍ସ ଡକାଇ ତାଙ୍କୁ ମେଡିକାଲ ପଠାଇଥିଲେ।
ଆମେ ପ୍ରାଇମେରୀ ପ୍ରଥମେ ଚିକିତ୍ସା କରିଛୁ, ତାଙ୍କ ହାତକୁ ଆମେ ଡ୍ରେସିଂ କରିଛୁ। କରିସାରିଲା ପରେ ନୂଆ ପୋଷାକ ଆଣିଥିଲୁ, ତାକୁ ପିନ୍ଧେଇଛୁ। ତେଣୁକରି କିଛି କିଛି ଲୋକ ଏଇ ଜିନିଷ କଲେ ଆଉ ଏଇଭଳି ଲୋକମାନେ କେବେ ଭାବିବେନି ଯେ ତାଙ୍କର କେହି ନାହାନ୍ତି। ସମସ୍ତେ ସେମାନେ ମଧ୍ୟ ଭାବିବେ ଯେ ଆମକୁ ଯେମିତି ସମାଜରେ ଅକ୍ସିଜେନ ମିଳିଯାଉଛି ମାଗଣାରେ, ପାଣି ମିଳିଯାଉଛି ମାଗଣାରେ, ସେମିତି ଆମକୁ ମଧ୍ୟ ସେବା ବି କିଛି ଲୋକ ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରିବେ।
ଟିକେ ସଫାସୁତୁରା କରି ତାଙ୍କୁ ବର୍ତ୍ତମାନ 108 ପଠେଇବୁ ଏସି ମେଡ଼ିକାଲ। ଆଉ ମୁଁ ସମସ୍ତ ଯୁବବର୍ଗଙ୍କୁ ଅନୁରୋଧ କରୁଛି କି ସେମାନେ ବି ଏମିତି ଯଦି କିଛି ଅସହାୟ ଲୋକଙ୍କୁ ଦେଖୁଛନ୍ତି ତ ନିଜ ଭାବିକି ସେମାନଙ୍କୁ ବି କାମ କରନ୍ତୁ। ଆଉ ଖାଲି ମୋର ମୋର ହେଇକି ନିଜ ପରିବାର ପାଇଁ ଆପଣ ଦେଖନ୍ତୁନି, ସମସ୍ତଙ୍କୁ ଦେଖନ୍ତୁ। ଦୁନିଆଟା ସମସ୍ତଙ୍କୁ ଦେଖିଲେ ସମସ୍ତେ ନିଜର ଭଳିଆ ଲାଗିବେ।
ତେବେ କଟକ ଭଳି ଏକ ଜନଗହଳିପୂର୍ଣ୍ଣ ସହରରେ ଅସହାୟଙ୍କୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି ଦୁଇ ଯୁବକ। ଦୀର୍ଘ 6 ବର୍ଷ ହେବ ଏମିତି ଅସହାୟଙ୍କୁ ସାହାଯ୍ୟ କରି ସେମାନଙ୍କ ସେବା କରି ଶାନ୍ତି ପାଆନ୍ତି ବୋଲି ଦୁହେଁ କହିଛନ୍ତି। ତେଣୁ ତ ଅଭିଜିତଙ୍କୁ ଅସହାୟଙ୍କ ଆଶାବାଡ଼ି ଆଉ ନିର୍ମଳଙ୍କୁ ନିରାଶ୍ରୟଙ୍କ ନିଜର ମଣିଷ ବୋଲି ଲୋକେ କହୁଛନ୍ତି। କଟକରୁ ରାଜକିଶୋର ପଣ୍ଡା ଏବଂ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।